ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ଆପଣମାନଙ୍କୁ ଉମାନନ୍ଦା ମନ୍ଦିର ଦେଖେଇବି। ଆଜି ଆମେ ଆସିଛୁ ଉମାନନ୍ଦା ମନ୍ଦିର। ଜଲ୍ଦି ଜଲ୍ଦି ମୋ ସହିତ ଆସନ୍ତୁ, ଯିବା ଆଜି ମନ୍ଦିର ଭିତରକୁ। ଉମାନନ୍ଦାର ଅର୍ଥ ହେଉଛି ଉମାଙ୍କ ନନ୍ଦା, ମାନେ ମହାଦେବ। ଏଇଟା ମହାଦେବଙ୍କ ମନ୍ଦିର। ଆଉ ଆପଣମାନେ ଜାଣିଥିବେ ତ, ମହାଦେବ କେବେ ତଳେ ରୁହନ୍ତିନି। ସେ ଯେଉଁଠି ବି ରୁହନ୍ତି ଉପରେ ରୁହନ୍ତି, ତାଙ୍କୁ ତଳେ ଜାଗା ମିଳେ ନା। ତ ଏଠି ବି ସେଇଆ। ଏଠି ଦେଖନ୍ତୁ, ସିଡ଼ିରେ ଚଢ଼ିକି ଯିବାକୁ ପଡ଼ିବ, କିନ୍ତୁ ଏତେ ପାହାଚ ନୁହଁ, ଅଳ୍ପ ପାହାଚ, କିନ୍ତୁ ମହାଦେବ ଉପରେ ହିଁ ରହନ୍ତି। ଏଠି ଦେଖନ୍ତୁ ତାଙ୍କ ଏଣ୍ଟ୍ରାନ୍ସ, ଆମେ ଭିତରକୁ ଏବେ ଯାଉଛୁ। ଏଠି କିନ୍ତୁ ଫଟୋଗ୍ରାଫି ଆଲାଉ ନାହିଁ। ଏଇଟା ତା ବାହାରର ଦୃଶ୍ୟ, ଏଠି ଭିତରେ ଫଟୋଗ୍ରାଫି ଆଲାଉ ନାହିଁ। ଏଠି କିନ୍ତୁ ଏବେ ଏତେ ଅଳ୍ପ ଲୋକ ଦେଖାଯାଉଛନ୍ତି, କିନ୍ତୁ ବହୁତ ବଡ଼ ଲାଇନ୍ ଥିଲା। ତଥାପି ଆମେ ବହୁତ ଭଲରେ ଦର୍ଶନ କରିପାରିଲୁ। ଯେମିତି ବୈଷ୍ଣବ ମାତା ଗଲେ ଭୈରବ ବାବାଙ୍କ ଦର୍ଶନ ନିହାତି ଜରୁରୀ, ସେମିତି କାମାକ୍ଷା ମନ୍ଦିର ଆସିଲେ ଉମାନନ୍ଦାଙ୍କ ଦର୍ଶନ ବି ନିହାତି ଜରୁରୀ। ଏଠି ଦେଖିନିଅନ୍ତୁ, ଆମେ ଏବେ ବେଢ଼ା ପରିକ୍ରମା କରୁଛୁ। ଏଠି ବହୁତ ସୁନ୍ଦର ଲାଗୁଥିଲା ଏଥିପାଇଁ, କାହିଁକି ନା ଏଇଟା ଆଇଲ୍ୟାଣ୍ଡ ପାଖରେ ନା, ତ ଏଇ ଚାରିପଟେ ପାଣି ଆଉ ଏଠି ମଝିରେ ମନ୍ଦିର, କେମିତି ଲାଗୁଥିଲା ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଥିବ ଏ ଜାଗାଟି ବହୁତ ସୁନ୍ଦର ଲାଗୁଥିଲା। ଆମେ ଏଠି ବହୁତ ସମୟ ବସିଲୁ, ବସିକି ଏଠି ଗଲୁ। ତ ଆପଣମାନେ କାମାକ୍ଷା ମନ୍ଦିର ଆସିଲେ ଏଠିକି ଆସିବାକୁ ଯେମିତି ନ ଭୁଲନ୍ତି, ଏଠିକି ନିଶ୍ଚିନ୍ତ ଆପଣମାନେ ଆସିବେ। ହଉ, ଆପଣମାନେ ଦେଖୁଥାନ୍ତୁ, ମୁଁ ଚାଲିଲି। ହର ହର ମହାଦେବ।